ଇଏ ସବୁଠୁ ବଡ଼ ଦୁଃଖ କଥା ଓଡ଼ିଶାର। ସେମାନେ ଭୁଲି ଯାଉଛନ୍ତି ଏ ଓଡ଼ିଶାର ନେତା ଲିଡର ଯାହା କହିବେ ଜଗନ୍ନାଥ, ଇଏ ଜଗନ୍ନାଥ ଦେଶ ଓଡ଼ିଶା। ଇଏ ଲୋକ କେଉଁଠି ଯାଇକରି ତା କାହା ଆଗରେ ପ୍ରଣିପାତ କରିକିରି ଛିଡ଼ା ହେବନି। ଏମାନେ କହିବା ପୂର୍ବରୁ ନିଜେ ଚିନ୍ତା କରିବା କଥା ଯେ 24 ବର୍ଷ ଭିତରେ ଆଳୁ ମିଶନ ଯେଉଁ କ'ଣ କରିଛନ୍ତି। ଯେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ଯେତେ ଶୀତଳ ଭଣ୍ଡାର ଓଡ଼ିଶା ସାରା ଥିଲା, ତାକୁ ବନ୍ଦ କରିଦେଲେ ଅଥବା ତାକୁ ବିକ୍ରି କରିଦେଲେ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆସିକା। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ବଢ଼ିଆ ଶୀତଳ ଭଣ୍ଡାର ଥିଲା, ତାକୁ ବନ୍ଦ କରିଦେଲେ। ତାପରେ ତାକୁ ଲିଜ୍ରେ କି କ'ଣ ଦେଇଛନ୍ତି ଏବେ ପର୍ଯ୍ୟନ୍ତ ତାର ତଥ୍ୟ ଆମେ ପାଉନୁ। ଏଣୁ ଇଏ ଆଳୁ ମିଶନ ଉପରେ କିଛି କଲେନି। ଆଳୁ କେମିତି ଉତ୍ପାଦନ ହେବ କୃଷକମାନଙ୍କୁ ପଚାରିଲେନି, ଚାଷୀମାନଙ୍କୁ ପଚାରିଲେନି, ପ୍ରୋତ୍ସାହନ ଦେଲେନି, କୋଲ୍ଡ ଷ୍ଟୋରେଜ୍ ବନ୍ଦ କରିଦେଲେ। ତାଙ୍କର କ'ଣ ନୈତିକ ଅଧିକାର ଅଛି ଆପଣମାନେ କୁହନ୍ତୁ ଯେ ମାନେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁନି। ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡ଼ି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ସବୁଠି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ ହେଉଛି, କୋଲ୍ଡ ଷ୍ଟୋରେଜ୍ କାମ ସବୁଠି ଚାଲିବ, ବର୍ତ୍ତମାନ ଆରମ୍ଭ ହେବ। ସବୁ ପ୍ରକାର ପଦକ୍ଷେପ ଆମ ସରକାର, ମୋହନ ମାଝୀଙ୍କର ସରକାର ଏଠି ନେଉଛନ୍ତି। ଆଉ ଏ ଯେଉଁ କହୁଛନ୍ତି ବିରୋଧୀ ଦଳ ବାଲା, ଇଏ କହିବେ ତାଙ୍କର କାମ ହେଲା, କିଛି ତ କରିନାହାନ୍ତି ନା, ନିଜକୁ ବଞ୍ଚେଇବା ପାଇଁ କ'ଣ ହେଲେ ତ କହିବେ, କହୁଛନ୍ତି, ଆଉ କ'ଣ କରାଯିବ?